ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଛୋଟ ହସ କଥାଟିଏ। ହସ କଥାଟି ଶୁଣିବା ତା ପୂର୍ବରୁ ମୋର ଗୋଟେ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମାରିବାକୁ ଭୁଲନ୍ତୁ ନାହିଁ। ଆମ ଭିଡ଼ିଓର ପ୍ରଥମ ସୂଚନା ଆପଣ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଆସନ୍ତୁ ଶୁଣିବା ହସ କଥାଟି। ହଁ ଫ୍ରେଣ୍ଡସ୍, ଛୋଟ ପିଲାଟିଏ ତାର ବାପାଙ୍କ ସହିତ ମାର୍କେଟ ଯିବାକୁ ଜିଦ୍ କଲା। ତାର ମା ପଚାରିଲେ, ତୁ ଯଦି ମାର୍କେଟ ଯିବୁ ବାପାଙ୍କ ସହିତ, ତାହେଲେ ରାସ୍ତା ପାଖରେ ପଡ଼ିଥିବା କୌଣସି ଜିନିଷ ଉଠେଇବୁ ନାହିଁ କି ଖାଇବୁ ନାହିଁ, ସିଧା ଘରକୁ ପଳେଇ ଆସିବୁ। ସିଧା ବାପାଙ୍କ ସହିତ ମାର୍କେଟ ଯିବୁ ଆଉ ସିଧା ଆସିବୁ। ଯଦି ରାସ୍ତା ପାଖରେ କୌଣସି ଜିନିଷ ପଡ଼ିଥିବାର ଦେଖିବୁ, ଉଠେଇବୁ ନାହିଁ। ବାପ ପୁଅ ଦୁଇ ଜଣ ମାର୍କେଟ ଗଲେ। ମାର୍କେଟରେ ମାର୍କେଟିଂ କରିସାରି ଫେରିଲା ବେଳେ କିଛି ବାଟ ଗଲା ପରେ ତାର ବାପାଙ୍କ ବୁଡ଼ ଖସିଗଲା, ସେ ପଡ଼ିଗଲେ ତଳେ। ପିଲାଟି ସିଧା ଘରକୁ ପଳେଇ ଆସିଲା। ତାର ମା ପଚାରିଲେ, ଆରେ ବାବୁ, ଘରକୁ ଆସିଲୁ ତ ବାପା କୁଆଡ଼େ ଗଲେ? ନା, ବାପା ତ ରାସ୍ତା ପାଖରେ ପଡ଼ିଗଲେ। ତ ବାପା ପଡ଼ିଗଲା, ଆଉ ତୁ ଉଠେଇଲୁ ନାହିଁ? ନାଇଁ, ମୁଁ ଉଠେଇଲି ନାହିଁ, ମୁଁ ତ ସିଧା ଘରକୁ ପଳେଇ ଆସିଲି। ତମେ କହିଥିଲ ତ ରାସ୍ତା ପାଖରେ ପଡ଼ିଥିବା କୌଣସି ଜିନିଷ ଉଠେଇବୁ ନାହିଁ, ସିଧା ଘରକୁ ପଳେଇ ଆସିବୁ। ତେଣୁ ବାପା ପଡ଼ିଗଲେ, ମୁଁ ଆଉ ରାସ୍ତା ପାଖରେ ଉଠେଇଲି ନାହିଁ, ସିଧା ପଳେଇ ଆସିଲି। ଧନ୍ୟବାଦ ଫ୍ରେଣ୍ଡ।